Hello everyone, welcome back to YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ଦଶମ ଶ୍ରେଣୀ ଯେଉଁ ହଲିଡେ ହୋମୱାର୍କ ରହିଛି ତୁମର, ତାର ସାଂସ୍କ୍ରିଟର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ସାଂସ୍କ୍ରିଟର ପ୍ରଶ୍ନପତ୍ର କହୁଛି, 1 ନମ୍ବର କ୍ୱେଶ୍ଚିନ୍ କହିଲା, ମାତୃଭାଷାୟା ବାକ୍ୟତ୍ରୟେଣ ଉତ୍ତରಂ ଲିଖତୁ। ମାତୃଭାଷାୟ ବାକ୍ୟତ୍ରୟରେ ଉତ୍ତର ଗୁଡ଼ିକ ଲେଖ। କରେ କହୁଛି, ଉପମନ୍ୟୁ କଥମ ଗୁରବେ ସର୍ବಂ ଭକ୍ଷ୍ୟମ ନ୍ୟବେଦୟେତ୍। ଉପମନ୍ୟୁ କିପରି ଭାବରେ ସମସ୍ତ ଭକ୍ଷ୍ୟ ଗୁରୁଙ୍କୁ ନିବେଦନ କଲେ? ଦେଖ, ଉତ୍ତର ଲେଖିବ। ଉପମନ୍ୟୁ କଥମ ଗୁରବେ ସର୍ବಂ ଭକ୍ଷ୍ୟମ ନ୍ୟବେଦୟେତ୍। ଉତ୍ତର ଲେଖିବ, ଉପମନ୍ୟୁ କାହିଁକି ଗୁରୁଙ୍କୁ ସବୁ ଭକ୍ଷ୍ୟ ଅର୍ପଣ କରିଥିଲେ? ନା, ଉପମନ୍ୟୁଙ୍କୁ ହୃଷ୍ଟପୁଷ୍ଟ ଦେଖି ଗୁରୁ ପଚାରିଲେ, ତୁମେ କିପରି ଖାଦ୍ୟ ଗ୍ରହଣ କରୁଛ? ଉପମନ୍ୟୁ ସବିନୟ ଉତ୍ତର ଦେଲେ, ମୁଁ ଗାଈ ଚରାଇବା ସହିତ ଭିକ୍ଷା କରି ଖାଦ୍ୟ ଗ୍ରହଣ କରୁଛି। ଗୁରୁ ବାରମ୍ବାର ସେଥିରୁ ନିଷେଧ କରିବାରୁ ଉପମନ୍ୟୁ ସମସ୍ତ ଭିକ୍ଷା ଗୁରୁଙ୍କୁ ଅର୍ପଣ କରିଥିଲେ। କ୍ଲିଅର? ନେକ୍ସଟ ଯିବା, ଖ ନମ୍ବର କ୍ୱେଶ୍ଚିନ୍ କହୁଛି, ଉପମନ୍ୟୁ କଥମ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲେ? ନା, ଗୁରୁ ଉପମନ୍ୟୁଙ୍କୁ ସକଳ ପ୍ରକାର ଆହାର ବୃତ୍ତିରୁ ନିଷିଦ୍ଧ କଲେ। ସବୁଥିରୁ ସେ ମନା କଲେ ଗୁରୁ। ଉପମନ୍ୟୁ ଉପାୟ ଶୂନ୍ୟ ହୋଇ କ୍ଷୁଧା ସମ୍ବରଣ କରିନପାରି ଅରଖପତ୍ର ଗୁଡ଼ିକୁ ଭକ୍ଷଣ କଲେ। ଫଳରେ ଦୃଷ୍ଟିଶକ୍ତି ହରାଇ କୂଅରେ ପଡ଼ିଗଲେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। 2 ନମ୍ବର କ୍ୱେଶ୍ଚିନ୍ କହୁଛି, ସଂକ୍ଷେପଣେ ଉତ୍ତର ଲେଖତ। କରେ କହିଲା, ଉପମନ୍ୟୋ ଗୁରୁ ନାମ କିମ୍? ତ ସବୁ ତ ଉତ୍ତର ମୁଁ ଗୋଟିଏ ଲେଖିଦେଉଛି, ଉଁ ପର୍ଯ୍ୟନ୍ତ, କ ଖ ଗ ଘ ଉଁ ପର୍ଯ୍ୟନ୍ତ। ଦେଖ, ଉପମନ୍ୟୁ ଗୁରୁ ନାମ କିମ୍? ଉପମନ୍ୟୁଙ୍କର ଗୁରୁଙ୍କ ନାମ କ'ଣ ଥିଲା? ନା, ଉପମନ୍ୟୁଙ୍କ ଗୁରୁଙ୍କ ନାମ ଥିଲା ଧୌମ୍ୟ ଋଷି। ଉପମନ୍ୟୁ ଗୁରୁଙ୍କ ନାମ କ'ଣ ଥିଲା? ନା, ଧୌମ୍ୟ ଋଷି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଖରେ କହୁଛି, ସାୟಂ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରୋତି ସ୍ମ। ସାୟಂ ଉପମନ୍ୟୁ, ସନ୍ଧ୍ୟାରେ ଉପମନ୍ୟୁ କେଉଁଠି ରହି ପ୍ରଣାମ କରୁଥିଲା? ନା, ସନ୍ଧ୍ୟାରେ ଉପମନ୍ୟୁ ଗୁରୁଙ୍କ ସମ୍ମୁଖରେ ରହି ପ୍ରଣତି କରୁଥିଲେ। ମାନେ ସମତିରେ ମାନେ କ'ଣ? ସମ୍ମୁଖରେ ରହି ମାନେ ତାଙ୍କ ସାମ୍ନା, ତାଙ୍କ ଆଗରେ ରହି ପ୍ରଣାମ କରୁଥିଲେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗ ନମ୍ବର କ୍ୱେଶ୍ଚିନ୍ କହୁଛି, ସୁଶିଷ୍ୟ ଉପମନ୍ୟୁ ଇତି କଥା କରମାତ୍ ଗ୍ରନ୍ଥାତ୍ ଆନିତା। ସୁଶିଷ୍ୟ ଉପମନ୍ୟୁ ଯେଉଁ ବିଷୟଟି, ଏଇ କଥାଟି କେଉଁ ଗ୍ରନ୍ଥରୁ ଆସିଅଛି? ଉତ୍ତର ଲେଖିବ। ନା, ବ୍ୟାସଦେବଙ୍କ ରଚିତ ମହାଭାରତ ନାମକ ଗ୍ରନ୍ଥରୁ ଏହି କଥାବସ୍ତୁ ଆନିତ। ବ୍ୟାସଦେବଙ୍କ ରଚିତ ମହାଭାରତ ନାମକ ଗ୍ରନ୍ଥରୁ ଏହି କଥାବସ୍ତୁଟି ଆନିତ ହୋଇଛି। ନେକ୍ସଟ ଆଲୋଚନା କରିବା, କୁତ୍ର ଭ୍ରମନ୍ ଉପମନ୍ୟୁ ଅର୍କପତ୍ରାଣି ଅଭକ୍ଷତ। କୁତ୍ର ଭ୍ରମଣ, କେଉଁଠାରେ ବୁଲୁଥିବା ସମୟରେ ଉପମନ୍ୟୁ ଅର୍କପତ୍ର ଗୁଡ଼ିକୁ ଖାଇ ଦେଇଥିଲେ? ଉତ୍ତର ଲେଖିବ, ଅରଣ୍ୟରେ କ୍ଷୁଧାତୁର ହୋଇ ବୁଲୁଥିବା ବେଳେ, ଅରଣ୍ୟରେ ଭୋକିଲା ହୋଇ ବା କ୍ଷୁଧାତୁର ହୋଇ ବୁଲୁଥିବା ବେଳେ ଅରଖପତ୍ର ଗୁଡ଼ିକୁ ଖାଇ ଦେଇଥିଲେ। ବୁଝିହେଲା? ନମ୍ବର କ୍ୱେଶ୍ଚିନ୍ ଯିବା, ଉପମନ୍ୟୁ କେନ ବୃତ୍ତିମ କରୋତି ସ୍ମ? ଉପମନ୍ୟୁ କେଉଁ ପ୍ରକାର ବୃତ୍ତି କରୁଛନ୍ତି? ଉତ୍ତର ଲେଖିବ କ'ଣ? ନା, ଉପମନ୍ୟୁ ଦିନରେ ଗାଈ ଜଗି ଭିକ୍ଷାଟନ ଦ୍ୱାରା ଆହାର ସଂଗ୍ରହ କରୁଥିଲେ। ଉପମନ୍ୟୁ ଦିନରେ ଗାଈ ଜଗି ଭିକ୍ଷାଟନ ଦ୍ୱାରା ଆହାର ସଂଗ୍ରହ କରୁଥିଲା। କ୍ଲିଅର? ଏବେ ଆଲୋଚନା କରିବା 3 ନମ୍ବର ପ୍ରଶ୍ନ। ଅଧଃ ପ୍ରତିଦିନ ପଦାନି ବ୍ୟବହୃତ୍ୟ ସଂସ୍କୃତ ଭାଷାୟ ବାକ୍ୟାନି ରଚୟତୁ। ତଳେ ଦିଆଯାଇଥିବା ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। ସବୁ ଗୋଟିଏ ମୁଣ୍ଡରୁ କରିଦେଉଛି। ନାମ ପ୍ରଥମେ ଆଲୋଚନା କରିବା। ନାମ ଲେଖିବ, ଗୋପାଳ ନାମ ବାଳକ ପଠତି। ନାମକୁ ଲଗେଇ ବାକ୍ୟ ଗଠନ କଲେ କ'ଣ? ଗୋପାଳ ନାମ ବାଳକ ପଠତି। ବିନା, ଧନମ ବିନା ଜୀବନମ ବୃଥା। ଧନମ ବିନା ଜୀବନମ ବୃଥା। ସହ, ପିତ୍ରା ସହ ପୁତ୍ର ଗଚ୍ଛତି। ପିତ୍ରା ସହ ପୁତ୍ର ଗଚ୍ଛତି। ଏବ, ସତ୍ୟମେବ ଜୟତେ। ଏବ ସତ୍ୟମେବ ଜୟତେ। ଇଦମ୍, ଇଦମ୍ କାର୍ଯ୍ୟಂ ମୟା ଦୁଷ୍କରମ୍। ଇଦମ୍ କାର୍ଯ୍ୟಂ ମୟା ଦୁଷ୍କରମ୍। ନାମ୍ନା, ସହ ନାମ୍ନା ହରିଃ। ସହ ନାମ୍ନା ହରିଃ। ତାପରେ ଆସିଲା ରୋଚତେ, ରାମାୟା କ୍ରୀଡ଼ା ରୋଚତେ। ରାମାୟା କ୍ରୀଡ଼ା ରୋଚତେ।
ତାପରେ ଆସୁଛି ନମଃ, ଶିକ୍ଷକାୟ ନମଃ, ଶିକ୍ଷକାୟ ନମଃ। ପ୍ରତି, ଦରିଦ୍ରಂ ପ୍ରତି ଦୟାମ କୁରୁ, ଦରିଦ୍ରಂ ପ୍ରତି ଦୟାମ କୁରୁ। କ୍ଲିୟର? ତାପରେ ଏବେ ଆଲୋଚନା କରିବା, ଦେଇଛି କି ସ୍ତ୍ରୀ ପ୍ରତ୍ୟୟଗତ ରୂପାଣି ଲିଖତ। ଏଗୁଡ଼ିକ ସବୁର ସ୍ତ୍ରୀ ପ୍ରତ୍ୟୟ ଗୁଡ଼ିକ ଲେଖିବା। ଦେଖ, ଅଜର ସ୍ତ୍ରୀ ପ୍ରତ୍ୟୟ ଅଜା, ସୁତର ହେଉଛି ସୂତା, ଶିଷ୍ୟର ହେଉଛି ଶିଷ୍ୟା, ଛାତ୍ରର ହେଉଛି ଛାତ୍ରା, ଗରିଷ୍ଠ ଗରିଷ୍ଠା, ଦୀର୍ଘତର ସ୍ତ୍ରୀ ପ୍ରତ୍ୟୟ ହେଉଛି ଦୀର୍ଘତରା, ଗୁରୁତମର ଗୁରୁତମା, ମତର ମତା, ଜାତର ଜାତା, ଦାତବ୍ୟର ଦାତବ୍ୟା। ସ୍ତ୍ରୀ ପ୍ରତ୍ୟୟ ସରିଲା। ଏବେ ଆଲୋଚନା କରିବା ଟ୍ରାନ୍ସଲେସନ୍, ସଂସ୍କୃତରେ ଅନୁବାଦ କରିବା। 5 ନମ୍ବର କରେ କହୁଛି, ଶିଷ୍ୟଟି ଗୁରୁଙ୍କୁ ପ୍ରଣାମ କରୁଅଛି। ଉତ୍ତର କ'ଣ ହେବ? ଶିଷ୍ୟ ଗୁରୁମ୍ ନମତି, ଶିଷ୍ୟ ଗୁରୁମ୍ ନମତି। ଖରେ କହିଲା, ଦରିଦ୍ର ପ୍ରତି ଦୟା କର, ଦରିଦ୍ରମ ପ୍ରତି ଦୟାମ କୁରୁ, ଦରିଦ୍ରମ ପ୍ରତି ଦୟାମ କୁରୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଗ ନମ୍ବର କ୍ୱେଶ୍ଚିନ୍, ପ୍ରାଣାୟାମ ଦ୍ୱାରା ଶରୀର ସୁସ୍ଥ ରୁହେ। ପ୍ରାଣାୟାମ ଶରୀରମ ସ୍ୱସ୍ଥମ କରୋତି, ପ୍ରାଣାୟାମ ଶରୀରମ ସ୍ୱସ୍ଥମ କରୋତି। ଘ ନମ୍ବର କ୍ୱେଶ୍ଚିନ୍ ଯିବା, ଉତ୍କଳରେ ଇନ୍ଦ୍ରଦ୍ୟୁମ୍ନ ବୋଲି ରାଜା ଥିଲେ। ଲେଖିବ, ଉତ୍କଳେ ଇନ୍ଦ୍ରଦ୍ୟୁମ୍ନ ନାମା ରାଜା ଆସୀତ୍, ଉତ୍କଳେ ଇନ୍ଦ୍ରଦ୍ୟୁମ୍ନ ରାଜା ନାମା ରାଜା ଆସୀତ୍। ମୁହଁରେ ସମସ୍ତେ ସୁଖୀ ହୁଅନ୍ତୁ। ଉତ୍ତର ହେଇଯିବ କ'ଣ? ସର୍ବେ ଭବନ୍ତୁ ସୁଖିନଃ। କ୍ଲିୟର? ଏତିକି ଥିଲା ଆମର ସଂସ୍କୃତର ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.